କରୋନା ବେଳ ତ ସବୁ ଗାର୍ଲଫ୍ରେଣ୍ଡ ମାନେ ନିଜ ନିଜ ବୟଫ୍ରେଣ୍ଡ ମାନଙ୍କୁ ଏମିତି ଗେଲ କରିବ, ହେଲା? ଆଉ ପାଖରେ ଯାଇ ନାଗି ଯିବନି। ନାଗୁ ନା, ନାଗ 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 ନାଗ। ଲାଗିଲେ କରୋନା ତମକୁ ହବ। ମୋର କଣ ଯାଉଛି, ମୋର କଣ ଯାଉଛି?
ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ମଣିଷକୁ ହସେଇବା ସହଜ ଉପାୟ ନୁହଁ। ଏପରି ଏକ ଝିଅ ଅଛନ୍ତି କଟକର, ଇତିକା ପ୍ରିୟଦର୍ଶିନୀ, ଯିଏକି ନିଜର ନୂତନ ପ୍ରୟାସରେ ବୃଦ୍ଧାଠୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇ ପାରୁଛନ୍ତି। ତେବେ ସିଧାସଳଖ ଆମେ ସହିତ ଯୋଡ଼ି ହେଉଛନ୍ତି ଇତିକା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ରହିଥିଲା ତାଙ୍କ ପ୍ରୟାସ ଆଉ ସିଏ ଏଭଳି ନୂଆ ନୂଆ ଭିଡ଼ିଓ କରିକି କେମିତି ଲୋକକୁ ହସେଇ ପାରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଓଟିଭିକୁ ସ୍ୱାଗତ।
ନମସ୍କାର।
କେମିତି ଦେଖୁଛନ୍ତି ଆପଣ ଯେଉଁ ଭିଡ଼ିଓ ନୂଆ ନୂଆ କରୁଛନ୍ତି, ନୂଆ ଟ୍ରେଣ୍ଡରେ ନୂଆ ଭିଡ଼ିଓ, କେମିତି ମୁଣ୍ଡକୁ କେମିତି ଆସିଲା ଏଇଟା ଆଇଡ଼ିଆ?
ମୁଣ୍ଡକୁ କେମିତି ଆସିଲା ନାହିଁ, ଆକ୍ଚୁଆଲି ଯେଉଁ ଲକଡାଉନ୍ ସଟଡାଉନ୍ ସବୁ ପଡ଼ିଗଲା, ନର୍ମାଲି ସମସ୍ତେ ଡିପ୍ରେସନ୍ ଭିତରେ ପୁରା ପେଶି ହେଇଗଲେ। ଆଙ୍ଗଜାଇଟି, ଡିପ୍ରେସନ୍, ମାନେ ସମସ୍ତେ ବହୁତ କଷ୍ଟ ଭିତରେ ରହୁଥିଲେ। ତାପରେ ମୁଁ ମୋ ନିଜ ଇଏରେ ଭିଡ଼ିଓ ବନାଏ, କିଛି କିଛିଟା ମାନେ ଭଲ ସକ୍ସେସ୍ ମିଳେ। ତାପରେ ମୁଁ ଟାଇମ୍ ପାଏନି, ଯେହେତୁ ମୁଁ କାମରେ ବ୍ୟସ୍ତ ରୁହେ, ମୁଁ ଏତେ ଟାଇମ୍ ପାଏନି। ଏଇ କିଛି ଦିନ ହେବ, 8-10 ଦିନ ହେବ, ଯେହେତୁ ମୋର ଗୋଟେ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଟିକେ ମନ ଦୁଃଖରେ ଥିଲା, ତ ମୁଁ ଗୋଟେ ଭିଡ଼ିଓ କରିକି ତାକୁ ହସେଇବା ପ୍ରୟାସରେ ଭିଡ଼ିଓଟି କରିଥିଲି। ଆଣ୍ଡ ତାପରେ ଯେତେବେଳେ ତାକୁ ପଠେଇଥିଲି ଭିଡ଼ିଓଟି, ସେତେବେଳକୁ ବହୁତ ରାତି ହେଇଯାଇଥିଲା। ଆଣ୍ଡ ସେ ପୁରା ହସି ହସିକି ପୁରା ରାତିରେ କହିଲା, ମୋର ମୁଁ କ'ଣ ପାଇଁ ଡିପ୍ରେସନ୍ ଥିଲି ମୁଁ ଭୁଲିଗଲି। ତାପରେ ତା ଦେଖା ଦେଖି ଆଉ କିଛି ଜଣ ସାଙ୍ଗ ମୋର ମାଗିଲେ। ତାପରେ ମୋ ଭେଣେଇଙ୍କୁ ମୁଁ ସେଇଟା ପଠେଇଥିଲି। ମୋ ଭଉଣୀ, ଭେଣେଇ, ଝିଆରୀ ସମସ୍ତେ ହସି ହସି, ମୋ ଭେଣେଇ ତାକୁ ଫେସବୁକ୍ରେ ସେୟାର କରିଥିଲେ। ତା ଗୋଟେ ଦିନ ପରେ ମୋ ପାଖକୁ ମେସେଜ୍ ଆସିଲା, ମାନେ ପିଲାଙ୍କଠୁ ଆସିଲା କି ଏଇଟା ଭାଇରାଲ୍ ହେଇଛି ବୋଲି।
ତ ଏଇ ଯେଉଁ ଭିଡ଼ିଓରେ କ'ଣ ନୂଆ କ'ଣ ଅଛି, ମାନେ କନସେପ୍ଟ କ'ଣ ନୂଆ ଅଛି ଯାହାକି ଲୋକଙ୍କୁ ବେଶ ପସନ୍ଦ ବି ଆସୁଛି?
କନସେପ୍ଟ ଯେହେତୁ ଲୋକମାନେ ବି ଦେଖିଥିବେ, ଝିଅଟିର ମୁହଁଟା ବହୁତ ମାନେ ପୁରା ଇଏ ହେଇକି ଅଛି, ମାନେ ଗୋଟେ ବିକୃତ ମୁହଁ ହେଇକି ଅଛି। ଆଣ୍ଡ ସିଏ କିନ୍ତୁ କହୁଛି କି ନାଇଁ, ମୁଁ ବିକୃତ ମୁହଁ ନୁହଁ, ମୁଁ ବହୁତ ସୁନ୍ଦର, ଲୋକମାନେ ମୋତେ ଈର୍ଷା କରୁଛନ୍ତି। ମାନେ ଝିଅଟାକୁ ଦେଖିଲେ ହିଁ ଜଣାପଡ଼ିଯିବ। ତ ସେଇ ଜିନିଷଟାକୁ ଲୋକଙ୍କୁ ଭଲ ଲାଗିଲା। ଯେମିତି ସେଇଟା ଭଲ ଲାଗିଲା, ତାପରେ ମୁଁ ଗୋଟେ ଦୁଇଟା ଭିଡ଼ିଓ କଲି। ଟ୍ରେଣ୍ଡିଂ ଟପିକ୍ ଉପରେ ବି ବର୍ତ୍ତମାନ ଭିଡ଼ିଓ କରିଛି, ଯେମିତିକି ପେଟ୍ରୋଲ ଟାଙ୍କିରେ ଯେଉଁ ନିଆଁ ଲାଗିଗଲା ତାକୁ ନେଇ କଲି, ସେଇଟା ବି ଭଲ ଲୋକ ଆକ୍ସେପ୍ଟ କଲେ। ଆଉ ଗୋଟେ ରୋଷେଇ ରେସିପିକୁ ନେଇକି କଲି, ଯେ ପୁରା ସିରିୟସଲି ହୋଷ୍ଟ କରୁଛି କି ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା କରିବା କରିବା, ଲାଷ୍ଟକୁ ଲୋକଙ୍କୁ ହିଁ ଗାଳି ଦେଉଛି କି ମୋ ଉପରେ କାହିଁ ଡିପେଣ୍ଡ କରୁଛ, ରୋଷେଇ ମୁଁ କରୁଛି, ତମେ ତ ଯାହା ଇଚ୍ଛା
ସେଇ ପଦରୁ ଗୋଟେ ପଦ କହିପାରିବେ ଯେଉଁ ଡାଇଲଗରୁ?
ହଁ, ନିହାତି। ନମସ୍କାର, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରୋଷେଇଟେ ବତେଇଦେବି। ଯେହେତୁ କରୋନା ଟାଇମ୍, ଆମେ କୁଆଡ଼େ ବାହାରକୁ ଯାଇପାରୁନେ, ଘରେ ରହିକି ରୋଷେଇ କରିବା। ଏଇ ରୋଷେଇ ପାଇଁକି ଆମେ ପ୍ରଥମେ ଗ୍ୟାସ୍ଟା ଅନ୍ କରିବା। ଗ୍ୟାସ୍ରେ ଗୋଟେ ପାତ୍ର ରଖିବା ଆଉ ପାତ୍ରରେ କିଛି ପାଣି ଦେବା। ପାଣି ଯେତେବେଳେ double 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 ପୁଟୁ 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 ହେଇକି ଫୁଟିବ, ତାପରେ କ'ଣ କରିବେ ନା, କିଲୋ ମୋତେ କାହିଁକି ଡିପେଣ୍ଡ କରୁଛ ବା ସବୁଥିରେ? ହେଁ, ପାଣି ଫୁଟିଲେ କ'ଣ ହେବ ସେଇଟା ମୁଁ କହିବି? ପାଣି ଫୁଟିଲେ କ'ଣ କରିବ ତମେ ଜାଣିଥିବ ନା, ଆଉ ମୁଁ ସବୁ ତ ବତେଇବି, ଆଉ ମୋ ବନ୍ଧୁବାନ୍ଧବ ଗୁଡ଼ାକ ତ।
ମନ ଦୁଃଖ କରିବି ଆଉ କଣ ହେଇକି ହସିବି? ଆଉ ଗୋଟେ ନେଟ୍ ପ୍ୟାକ୍ ପକଉଛି କ'ଣ ଖାଲି ଅନଲାଇନ୍ କ୍ଲାସ୍ କରିବାକୁ? ନେଟ୍ ପକଉଛି ଟିକେ ୟୁଟ୍ୟୁବରେ ଭିଡ଼ିଓ ଟିକେ ଦେଖିବି, ଫେସବୁକ୍ ହ୍ୱାଟ୍ସଆପ୍ରେ ଟିକେ ଚାଟିଂ କରିବି, ଗୁଲୁ ଗୁଲୁ ହେବି। ବୟଫ୍ରେଣ୍ଡଟା ମେନ୍ କଥା, ବୟଫ୍ରେଣ୍ଡ ସହିତ ଟିକେ ଭିଡ଼ିଓ କଲ୍ କରିବି, ଆଉ ଟିକେ ଅଲଗା ପ୍ରକାର ଟିକେ ଖେଳ ହେବ। କିଛି କିଛି ନାହିଁ, ଅନଲାଇନ୍ କ୍ଲାସ୍ ଖାଲି, ଆଉ କିଛି ନାହିଁ।
ଇଭେନ୍ ମୋ ମା ତ କନସେପ୍ଟ ଦେଉଛନ୍ତି କି ତୁ ଏମିତି କର। ମୋ ବାପା ବି, ଯେହେତୁ ମୋ ବାପା ଜଣେ ହାସ୍ୟ ଅଭିନେତା, ତ ସିଏ ବି ମୋତେ ସପୋର୍ଟ କରନ୍ତି। ମୁଁ ମାନେ ମୋ ବାପାଙ୍କ ନାଁ ହେଉଛି ନିରଞ୍ଜନ ପତି ମୁନୁ, ତ ସିଏ ମୋତେ ସପୋର୍ଟ କରନ୍ତି। ମୋ ଭଉଣୀ, ଭେଣେଇ କହିବାକୁ ଗଲେ ଆକ୍ଚୁଆଲି ମୋ ଭେଣେଇ ହେଉଛନ୍ତି ମାନେ କନସେପ୍ଟ ମାନେ ସବୁ ଟୋଟାଲି ପ୍ରିପେୟାର ହିଁ ସିଏ କରାନ୍ତି କି ଏମିତି କରିବୁ, ଏଇଟା ଟିକେ ଭଲ ଲାଗିଲାନି, ଏଇଟା ଗଲେ ଇସ୍ୟୁ ହେଇଯିବ, ଏଇଟାରେ କିଛି ମାନେ ବ୍ୟାଡ଼୍ କମେଣ୍ଟ ଆସିବ, ଲୋକଙ୍କ ଉପରେ ମାନେ ଖରାପ ପ୍ରଭାବ ପକାଇବ, ଏମିତିଆ କର ନା, ଏମିତିଆ କର ଯେଉଁଟା ପିଲାଙ୍କୁ ଭଲ ଲାଗିବ, ସେଇ ସବୁ ଭେଣେଇ ହିଁ ମୋତେ କୁହନ୍ତି।
ତ ଆଚ୍ଛା, ଗୋଟେ କଥା, ସୋସିଆଲ ମିଡ଼ିଆକୁ କ'ଣ ପାଇଁ ବାଛିଲେ? କାରଣ ଯେ ସୋସିଆଲ ମିଡ଼ିଆରେ ଅଧିକ ପପୁଲାରିଟି ରହୁଛି।
ନାଇଁ, ସୋସିଆଲ ମିଡ଼ିଆକୁ ମୁଁ ବାଛିନି। ମୁଁ ମାନେ ଜଷ୍ଟ କହିଲି ନା, ମୁଁ କରିଥିଲି କ'ଣ ନା ମୋ ସାଙ୍ଗକୁ ଦେବି, ଯେହେତୁ ତା ମନଟା ଭଲ ନଥିଲା, ମୁଁ ତାକୁ ଦେବି, ପ୍ଲସ୍ ତାପରେ ମୋ ଷ୍ଟାଟସ୍ରେ ଦେବି ବୋଲି। ସୋସିଆଲ ଆଉ ଗୋଟେ କଥା, ସୋସିଆଲ ମିଡ଼ିଆକୁ ବାଛିନି ନୁହଁ, ଆଉ ଗୋଟେ କଥା କ'ଣ, ସୋସିଆଲ ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ହିଁ ହେଉଛି। ଲୋକମାନେ ଫୋନ୍ଟା ଅନ୍ କରୁ କରୁ ସୋସିଆଲ ମିଡ଼ିଆ ଆଗ ଆସୁଛି। ତେଣୁକରି ମୁଁ କିଛି ଇଣ୍ଟେନ୍ସନାଲି କରିନଥିଲି ଭିଡ଼ିଓଟା କରିବି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି, ଭାଇରାଲ ହେବ, ଏତେ ଜିନିଷ ପାଇଁ ମୁଁ କରିନଥିଲି। ଇଣ୍ଟେନସନ୍ ଥିଲା ସୋସିଆଲ ମିଡ଼ିଆକୁ କିଏ ପଜିଟିଭଲି ୟୁଜ୍ କରୁଛି, କିଏ ନେଗେଟିଭଲି ୟୁଜ୍ କରୁଛି। ଏମିତି ଯଦି କାହାର ପାଖରେ କେଉଁ ଟ୍ୟାଲେଣ୍ଟ ଅଛି, ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରିକି ତାକୁ ମାନେ ଉପରକୁ ଉଠିବାର ଗୋଟେ ବହୁତ ଭଲ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ।
ଅତି ଗୋଟେ ଯିଏ ଦେଖୁଛି ଗୋଟେ ପଚାରୁଛି, କାଇଁ ବାହା ହଉନୁ, କାଇଁ ବାହା ହଉନୁ? କେମିତି ବାହା ହେବି? ମତେ ପୁଅ ମିଳିବା ଦରକାର ନା। ଆଉ କଣ ଏରା ତେରା ଯିଏ ମିଳିବ ତାକୁ ବାହା ହେଇଯିବି? ଗୋଟେ ସୁନ୍ଦର, ସୁଶୀଳ, ସଣ୍ଠଣା ଜାଣିଥିବା ପିଲାଟା ମିଳିବା ଦରକାର। ହଁ, ସୁନ୍ଦର ନହେଲେ ତ ମୁଁ ବାହା ହେଇପାରିବିନି ନା। ମୁଁ ଯେତେ ସୁନ୍ଦର, ସେଇ ହିସାବରେ ମତେ ସୁନ୍ଦର ବରଟା ଦରକାର। ହେଇ, ତମମାନଙ୍କ ପାଖରେ ଯଦି ସେମିତିଆ କିଏ ଅଛି, ସୁନ୍ଦର ହେଇଥିବ, ସଣ୍ଠଣା ଜାଣିଥିବ, ଘର କାମ କରୁଥିବ, ମୋ ହାତ ମୁଠାରେ ରହୁଥିବ, କଣ୍ଟାକ୍ଟ ନମ୍ବରଟା ଟିକେ ଦବ ଆଉ।
ନାଇଁ, ଆଗକୁ ଏଇଟା ଗୋଟେ କ୍ୟାରେକ୍ଟର ଥିଲା, ଆଗକୁ କିଛି ଡେଭଲପ୍ ହେବ। ମାନେ ଏଥିରେ କେବଳ ସେ ଯେଉଁ କ୍ୟାରେକ୍ଟରଟା, ମାନେ ସେ ଯେଉଁ ଅଗଲି ଗାର୍ଲ ଝିଅ, ତାର କ୍ୟାରେକ୍ଟର ନାଁ ମୁଁ ବର୍ତ୍ତମାନ ମୁଁ ଦେଇଦେଇଛି, ତା ନାଁ ହେଉଛି ମି ପୁଚ୍ ପୁଚ୍। ତ ସେଇ ମି ପୁଚ୍ ପୁଚ୍ ସାଙ୍ଗରେ ଆଉ କିଛିଟା କ୍ୟାରେକ୍ଟର ଆସିବେ। ମାନେ ଏଇଟା ମୋର ନୂଆ ପ୍ରୟାସ। ତାକୁ ମୁଁ ଯେହେତୁ ଲୋକମାନେ ଦେଖୁଛନ୍ତି, ନୂଆ ଦୁଇଟା କ୍ୟାରେକ୍ଟର ଆସିବେ ଆଣ୍ଡ ଲୋକମାନଙ୍କୁ ଟ୍ରେଣ୍ଡିଂ ଟପିକ୍, ମାନେ ଯାହା ସବୁ ହେଉଛି ନ୍ୟୁଜ୍ ମାଧ୍ୟମ, ଗୋଟେ ନ୍ୟୁଜ୍ ବି ଯିବ ଲୋକମାନଙ୍କ ପାଖକୁ, ଗୋଟେ ସଚେତନ ବାର୍ତ୍ତା ବି ଯିବ, ପ୍ଲସ୍ ତା ଦେହରେ କମେଡ଼ି ଥିବ।
ଆଜି ପର୍ଯ୍ୟନ୍ତ କ'ଣ କ'ଣ ସଚେତନ ବାର୍ତ୍ତା ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଲେଣି?
ଭିଡ଼ିଓ ମାଧ୍ୟମରେ ମୁଁ ଏପର୍ଯ୍ୟନ୍ତ ସେଇ ଇଏରେ ତ କିଛି ସଚେତନ ଜଣେଇନି, ଖାଲି ଈର୍ଷା ଉପରେ ଯାହା ଯେମିତି ଯାଇଛି। ଆଉ ଗୋଟେ ଯାଇଛି ଆମର, ମୁଁ ଏବେ କରିଛି, ଯେଉଁଟାକି ପୋଷ୍ଟ କରିନାହିଁ, କରିବି। କିଛି ସଚେତନ ବାର୍ତ୍ତା ତା ଭିତରେ ରହୁଛି, ଯେଉଁଟାକି ସମସ୍ତେ ଦେଖିପାରିବେ। ତ ମୋତେ ସେଇଟା ଇନ୍ସପାୟାର କରେ, ମୁଁ କେଉଁ ଦିନ ଏମିତି ଲୋକଙ୍କୁ ହସେଇବି, ମୋ ପାଖରେ ଦୁଇ ଚାରିଟା ଲୋକ ଆସିକି ଏମିତି ରହିବେ, ମୋତେ ବହୁତ ଖୁସି ଲାଗେ। ତ ସେଇ ଆଶାରେ ହିଁ ମୁଁ ଯେହେତୁ ଭିଡ଼ିଓ ବନେଇଥିଲି ଆଣ୍ଡ ହୋପ୍ କି ମାନେ ଦୁଇଟା ଯାକ ନାଁରେ ଲୋକ ଜାଣନ୍ତୁ। ମୁଁ ଯେଉଁଠି ଠିଆ ହେଉଥିବି, ଲୋକ ଆସି କହୁଥିବେ, ଏଇ ଦେଖ ଇତିକା ଠିଆ ହେଇଛି କି ମି ପୁଚ୍ ପୁଚ୍ ଠିଆ ହେଇଛି କୁହନ୍ତୁ। ଆଣ୍ଡ ମୋ ଜୀବନର ଶେଷ ନିଶ୍ୱାସ ଥିଲା ଯାଏଁ ଗୋଟାଏ ପ୍ରୟାସ ରହିବ, ମୁଁ ହସଉଥିବି, ହସଉଥିବି, ହସଉଥିବି। ଯେଉଁଦିନ ମରିଯିବି, ଲୋକମାନେ ଏଇଆ କହିବେ ଯେ ଗୋଟେ ଝିଅ ଥିଲା, ହସଉଥିଲା, ଦୁନିଆରୁ ଚାଲିଗଲା।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଆମ ପାଖରେ ଥିଲେ ମି ପୁଚ୍ ପୁଚ୍, ଯିଏକି ଇତିକା ତାଙ୍କ ନାଁ, ଯିଏକି ତାଙ୍କର ମେନ୍ ମୋଟୋ ରହୁଛି ସେ ସମସ୍ତଙ୍କୁ ବେଶ ହସେଇବେ ଆଉ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେ ଲୋକଙ୍କୁ ଏମିତି ହସେଇ ରହୁଥିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।